ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ପ୍ରାୟ 3 ମାସରୁ ଅଧିକ ସମୟ ହେଲା ଚାଲିଛି। ରୁଷ ଆକ୍ରମଣ କରୁଛି, ୟୁକ୍ରେନ୍ ପ୍ରତିହତ କରୁଛି, ନଛୋଡ଼ବନ୍ଦା ଅଛି, ସରେଣ୍ଡର କରିବାର ନାଁ ନେଉନି। ତାରି ଭିତରେ ସବୁଠାରୁ ବଡ଼ ସଙ୍କଟଜନକ ସ୍ଥିତି ଆସିଛି ଖାଦ୍ୟ ପଦାର୍ଥକୁ ନେଇ, କାରଣ ବିଶ୍ୱ ଏକ ବଡ଼ ଖାଦ୍ୟ ସଙ୍କଟ ଦିଗରେ ଗତି କରୁଛି। ବିଭିନ୍ନ ଦେଶ ଯେଉଁମାନେ ବିଭିନ୍ନ ଜିନିଷ ଆମଦାନୀ କରନ୍ତି, ରପ୍ତାନୀ କରନ୍ତି, ଏ ଯୋଗାଣ ଚେନ୍ ବଡ଼ ବାଧାପ୍ରାପ୍ତ ହେଉଛି। ଖାଦ୍ୟ ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚୁଛି। ଭାରତରେ 30 ବର୍ଷ ଭିତରେ ଦରଦାମ ସର୍ବୋଚ୍ଚ ସ୍ତରରେ ପାଇକାରୀ ଖାଇବାର ଜିନିଷ ବଢ଼ିଛି ବା ଖୁଚୁରା ଦ୍ରବ୍ୟର ମୂଲ୍ୟ ବଢ଼ିଛି। ଆମେ ଓଡ଼ିଶାରେ ମଧ୍ୟ ଦେଖୁଛେ ଯେ ଖାଇବା ତେଲ ଲିଟର ପିଛା 200 ଟଙ୍କା ଛୁଇଁଲାଣି। ଟମାଟୋ କେଜି କେମିତି ଏଠି 100 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଚାଉଳ, ଡାଲି, ତେଲ, ଅଟା ପ୍ରତି ସାମଗ୍ରୀର ଦର ବଢ଼ି ଚାଲିଛି। ଆଉ ତାରି ଭିତରେ ଏକ ବଡ଼ ଖାଦ୍ୟ ସଙ୍କଟର ଆଶଙ୍କା କରାଯାଉଛି। କିଛି ପଏଣ୍ଟସ୍ ଉପରେ ଆସନ୍ତୁ ନଜର ପକାଇବା ଯେ ବିଶ୍ୱରେ ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରୁଛି ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ। ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଦେଶ କିଛି ଜିନିଷ ରପ୍ତାନୀ କରନ୍ତି, କିଛି ଆମଦାନୀ କରନ୍ତି, ଏ ଶୃଙ୍ଖଳ ବର୍ତ୍ତମାନ ସାଂଘାତିକ ଭାବରେ ପ୍ରଭାବିତ ହେଇଛି। ତେଣୁ ସାରା ବିଶ୍ୱ ଏକ ବଡ଼ ଖାଦ୍ୟ ସଙ୍କଟ ଆଡ଼କୁ ଗତି କରୁଛି, ଏ ଆଶଙ୍କା ବର୍ତ୍ତମାନ ଉପୁଜିଛି। ଯୋଗାଣ ଅଭାବରୁ ଅନେକ ଦେଶରେ ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଶ୍ରୀଲଙ୍କା କଥା ଦେଖନ୍ତୁ, ପାକିସ୍ତାନ କଥା ଦେଖନ୍ତୁ, ଆମ ଦେଶ କଥା ଦେଖନ୍ତୁ। ଶ୍ରୀଲଙ୍କାରେ ତ 400 ଟଙ୍କା ଗଲାଣି ପେଟ୍ରୋଲ ଡିଜେଲ ଲିଟର ପିଛା। ଏପଟେ ତେଲ, ଅଟା, ଅନ୍ୟ ଖାଦ୍ୟଶସ୍ୟ ମହଙ୍ଗା ହେବାରେ ଲାଗିଛି। ପାକିସ୍ତାନରେ କ୍ଷୀର ଲିଟର ପିଛା 110 ଟଙ୍କାରେ ବର୍ତ୍ତମାନ ସମୟରେ ବିକ୍ରି ହେଉଛି। ଆଳୁ ପିଆଜ କଥା ନ କହିବା ଭଲ। ଅଟା, ତେଲ, ଅନ୍ୟ ଖାଦ୍ୟ ସାମଗ୍ରୀ ସବୁ ଜିନିଷ ହୁ ହୁ ହୋଇ ବଢ଼ି ଚାଲିଛି। ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରପ୍ତାନୀ କଟକଣା ଲଗାଉଛନ୍ତି ବିଭିନ୍ନ ଦେଶଗୁଡ଼ିକ। କାରଣ ନିଜ ଦେଶରେ ଯଦି ଖାଦ୍ୟଶସ୍ୟ ବଳକା ରହେ, ତାହେଲେ ଅନ୍ୟ ଦେଶକୁ ପଠାଯାଇଥାଏ। ଯେଉଁଠି ନିଜ ପାଖରେ ସଙ୍କଟ ଆସୁଛି, ସେମାନେ ଅନ୍ୟ ଦେଶକୁ ପଠାଇବେ କେମିତି? ଏନେଇ କିଛି ଗାଇଡ଼ଲାଇନ୍ ଜାରି କରୁଛନ୍ତି। ମାଲେସିଆରେ ଜୁନ୍ 1ରୁ ଚିକେନ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିବ। ତେଣୁ ଏ ଦେଶରୁ ଅନ୍ୟ ଦେଶକୁ ଚିକେନ୍ ଆଉ ପଠାଯିବ ନାହିଁ। ମାଲେସିଆ ଚିକେନ୍ ଉତ୍ପାଦନରେ ବହୁତ ଭଲ ସ୍ଥିତିରେ ଅଛି। ଏକ ତୃତୀୟାଂଶ ସାମଗ୍ରୀ ପାଉଥିବା ସିଙ୍ଗାପୁରରେ ଗମ୍ଭୀର ପ୍ରଭାବ ପଡ଼ିବ। ସିଙ୍ଗାପୁର ଅନ୍ୟ ଦେଶଠାରୁ ଆମଦାନୀ କରି ଚଳେ, ତେଣୁ ତା ଉପରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏପଟେ ଭାରତ ବିଦେଶକୁ ଗହମ ରପ୍ତାନୀ ଉପରେ ମଧ୍ୟ କଟକଣା ଲଗାଇ ଦେଇଛି। ଭାରତ ସର୍ବାଧିକ ଗହମ ଉତ୍ପାଦନ କରେ। ଯଦିଓ ରୁଷ ଏବଂ ଅନ୍ୟ ଦେଶରୁ ମଧ୍ୟ ଗହମ ଆସିଥାଏ, କିନ୍ତୁ ଭାରତ ଗହମକୁ ଅନ୍ୟ ଦେଶକୁ ପଠାଇବ ନାହିଁ। ଜୁନ୍ 1 ତାରିଖରୁ ଚିନି ରପ୍ତାନୀ ଉପରେ ମଧ୍ୟ କଟକଣା ଲଗାଇବା ପାଇଁ ଯାଉଛି ଭାରତ। ବିଶ୍ୱରେ ସର୍ବବୃହତ୍ ଚିନି ଉତ୍ପାଦନକାରୀ ରାଷ୍ଟ୍ର ହେଉଛି ଭାରତ। ବ୍ରାଜିଲ ପରେ ଦ୍ୱିତୀୟ ସର୍ବବୃହତ୍ ଚିନି ରପ୍ତାନୀକାରୀ ରାଷ୍ଟ୍ର। ତେଣୁ ଚିନି ମଧ୍ୟ ପଠାଇବ ନାହିଁ ଭାରତ। ଇଣ୍ଡୋନେସିଆରେ ପାମ୍ ଅଏଲ୍ ବିକ୍ରିକୁ ନିର୍ଦ୍ଦିଷ୍ଟ ପରିମାଣ ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ତ ଏ ଦେଶ ନିର୍ଦ୍ଦିଷ୍ଟ ପରିମାଣର ପାମ୍ ଅଏଲ୍ ହିଁ ବିକ୍ରି କରିବ, ଅଧିକ ଦେବ ନାହିଁ। ତେଣୁ ଚିନ୍ତା କରନ୍ତୁ ଯେ ବିଶ୍ୱରେ ଯେଉଁ ଖାଦ୍ୟ ଶୃଙ୍ଖଳ ରହିଛି, ଯେଉଁ ଫୁଡ୍ ଚେନ୍ ରହିଛି, ତା କେମିତି ସାଂଘାତିକ ଭାବରେ ପ୍ରଭାବିତ ହେଉଛି। ଶସ୍ୟ ରପ୍ତାନୀ ଉପରେ କୋଟା ବ୍ୟବସ୍ଥା କରୁଛନ୍ତି ସର୍ବିଆ ଆଉ କାଜାଖସ୍ତାନ। ଏମାନେ ନିର୍ଦ୍ଦିଷ୍ଟ କୋଟା କରି ଶସ୍ୟ ରପ୍ତାନୀ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଇଂଲଣ୍ଡରେ ସାଂଘାତିକ ଅବସ୍ଥା ଆପଣ ଦେଖୁଛନ୍ତି। ଆମେ ଯେଉଁ କଥା ଆପଣଙ୍କୁ ଦେଖାଉଛୁ ଏବେ ଯେ ଦର ବୃଦ୍ଧିରୁ ବ୍ରିଟେନରେ କେମିତି 1 କୋଟି ଲୋକ ସେମାନଙ୍କର ଖାଦ୍ୟର ପରିମାଣ କମାଇ ଦେଇଛନ୍ତି। ଅର୍ଥାତ୍ ଜଣେ ଯେତିକି ଖାଦ୍ୟ ଖାଉଥିଲା, ଖାଦ୍ୟର ପରିମାଣ କମେଇଛି। ପାଖରେ ପଇସା ଯେତିକି ଅଛି, ଖାଦ୍ୟ ତାଠାରୁ ଅଧିକ ଦରଦାମ। ତେଣୁ ଲୋକ ଖାଇବା କମାଇବା ପାଇଁ ବାଧ୍ୟ ହେଉଛନ୍ତି। କେବଳ ବ୍ରିଟେନ ନୁହେଁ, ଆମେରିକାରେ ମଧ୍ୟ ରେଷ୍ଟୁରାଣ୍ଟ ଗୁଡ଼ିକ ସେମାନଙ୍କର ଆକାରକୁ କମାଇ ଦେଉଛନ୍ତି। ଯେଉଁ ଅଧିକ ଲୋକଙ୍କ ପାଇଁ ଅଧିକ ସେମାନେ ଖାଇବା ବନାଉଥିଲେ, ଯେହେତୁ ଲୋକ କମ୍ ଆସୁଛନ୍ତି, ତେଣୁ ଆକାର ମଧ୍ୟ କମାଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଫ୍ରାନ୍ସରେ କିଛି ପରିବାରକୁ ଫୁଡ୍ ଭାଉଚର ବର୍ତ୍ତମାନ ଜାରି କରାଯାଇଛି। ତେଣୁ ଏହି ଭାଉଚର ମାଧ୍ୟମରେ ହିଁ ଏମାନେ ଖାଦ୍ୟଶସ୍ୟ ପାଇପାରିବେ, ତାଠୁ ଅଧିକ ପାଇପାରିବେ ନାହିଁ। ତେଣୁ ବିଶ୍ୱରେ ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ କେମିତି ଦିଆଯିବ, ତା ନେଇ ବର୍ତ୍ତମାନ ଚିନ୍ତା। ବ୍ରିଟେନ, ଆମେରିକାରେ ନିମ୍ନ ଆୟକାରୀଙ୍କୁ ଖାଦ୍ୟ ପାଇଁ ସଂଘର୍ଷ କରିବା ପାଇଁ ପଡ଼ୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାଦ୍ୟ ଶୃଙ୍ଖଳ କେମିତି ସାଂଘାତିକ ଭାବରେ ପ୍ରଭାବିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଅର୍ଥନୀତି ସମୀକ୍ଷକ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବିଶ୍ୱ ଏକ ଖାଦ୍ୟ ସଙ୍କଟ ଆଡ଼କୁ ଗତି କରୁଛି। ବିଭିନ୍ନ ଦେଶ କଟକଣା ଲଗାଉଛନ୍ତି ରପ୍ତାନୀ ଉପରେ, ଆମଦାନୀ ହୋଇପାରୁନି। କାରଣ ଦେଖନ୍ତୁ, ଗୋଟିଏ ଗୋଟିଏ ରିଜନରେ ବା କିଛି ଦେଶ କିଛି ନିର୍ଦ୍ଦିଷ୍ଟ ଜିନିଷ ଅଧିକ ଉତ୍ପାଦନ କରନ୍ତି। ଆମେ ଅଧିକ ଚିନି ଉତ୍ପାଦନ କରୁ, ଅନ୍ୟ ଦେଶକୁ ପଠାଉ। ୟୁକ୍ରେନ୍ ଅଧିକ ସୂର୍ଯ୍ୟମୁଖୀ ତେଲ ଉତ୍ପାଦନ କରେ, ଆମ ଦେଶକୁ ପଠାଏ। ଗୋଟେ ଖାଦ୍ୟ ଶୃଙ୍ଖଳ ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଏ ଶୃଙ୍ଖଳ ପ୍ରଭାବିତ ହେଇଛି। ତେଣୁ ବିଶ୍ୱ ଆଗାମୀ ଦିନରେ ଗୋଟେ ବଡ଼ ଖାଦ୍ୟ ସଙ୍କଟ ଆଡ଼କୁ ଯାଉଛି, ଆଶଙ୍କା କରାଯାଇପାରେ କି?
ନାଇଁ, ଯୋଉ ବିଶ୍ୱ ଖାଦ୍ୟ ସଙ୍କଟ କଥା କହୁଛନ୍ତି, ଏଇଟା କେବଳ ୟୁକ୍ରେନ ଯୁଦ୍ଧ ନୁହେଁ। ଏହା ପୂର୍ବରୁ ମଧ୍ୟ ଆପଣଙ୍କର 2021ର ଗୋଟେ ରିପୋର୍ଟ ଆସିଥିଲା, Global Report on Food Crisis। ସେତେବେଳେ ମଧ୍ୟ କୁହାହେଇଥିଲା ଯେ ପାଖାପାଖି 53ଟା କଣ୍ଟ୍ରିରେ ଆପଣଙ୍କର 19 କୋଟି ଲୋକ ସେମାନଙ୍କର ଗୋଟେ ଫୁଡ କ୍ରାଇସିସ୍ ଭିତରେ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2020ରେ ଏଇଟା ଥିଲା ଆପଣଙ୍କର 15 କୋଟି, ମାନେ 4 କୋଟି ବଢି ଯାଇଥିଲା ଗୋଟେ ବର୍ଷରେ। ତେଣୁ ଯଦି ଗୋଟେ ସମୁଦାୟ ଅର୍ଥନୀତିକ ଆପଣ ଦେଖିବେ ଯେ ଆପଣ ଫୁଡ କ୍ରାଇସିସ୍ ତିନିଟା କାରଣରୁ ହୁଏ। ଗୋଟେ ହଉଛି ଆପଣଙ୍କର ଏଇ କନଫ୍ଲିକ୍ଟ ବା ୱାର ଲାଇକ୍ ସିଚୁଏସନ ଆପଣଙ୍କର ହୁଏ। ସେକେଣ୍ଡ ହଉଛି ଆପଣଙ୍କର ୱେଦର ଏକ୍ସଟ୍ରିମ୍ସ ବା କ୍ଲାଇମେଟ ଚେଞ୍ଜ ପାଇଁ ହୁଏ। ଥାର୍ଡ ହଉଛି ଇକୋନୋମିକ ସକ୍ସ ହୁଏ। ଏବଂ ବର୍ତ୍ତମାନ ଆମେ ଗୋଟେ ଏମିତିଆ ସ୍ଥିତିରେ ପହଞ୍ଚିଛି ବିଶ୍ୱ, ତିନିଟା ଏକ ଫ୍ୟାକ୍ଟର ଏକା ବେଳେ ଆମ ପାଖରେ ଅଛି। ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଆମର ଚାଲିଛି, ଯୋଉଟା କି କନଫ୍ଲିକ୍ଟ ସିଚୁଏସନ ଅଛି, ଏବଂ ୱେଦର ଏକ୍ସଟ୍ରିମ୍ ତ ସବୁବେଳେ ଆମର ଅଛି। ଇକୋନୋମିକ ସକ୍ସଟା ଆମର ଅଛି। କୋଭିଡ ପାଇଁ ଆମର ଅନେକ ଗୁଡ଼ିଏ ଇକୋନୋମି ବର୍ତ୍ତମାନ ଷ୍ଟାଗନାଣ୍ଟ ହେଇଯାଇଥିଲା। ତେଣୁ ଯଦ୍ୱାରା କଣ ହେଲା, ବର୍ତ୍ତମାନ ସୁଦ୍ଧା 20ଟା କଣ୍ଟ୍ରି ଅଲମୋଷ୍ଟ ସେ ଏକ୍ସପୋର୍ଟ ଉପରେ ରେଷ୍ଟ୍ରିକ୍ସନ କରିଦେଇଛନ୍ତି। ଦୁଇଟା ସିଚୁଏସନ ଆସିଛି ଏବେ। କିଛି କଣ୍ଟ୍ରିଜ ମାନେ ଏକ୍ସପୋର୍ଟ ରେଷ୍ଟ୍ରିକ୍ସନ କରିଛନ୍ତି, ମାନେ ଇଣ୍ଡିଆ ହ୍ୱିଟ୍ ଉପରେ ହଉ ବା ଇଣ୍ଡୋନେସିଆ ପାମ୍ ଅଏଲ ଉପରେ ହଉ ବା ମାଲେସିଆ ଚିକେନ ଉପରେ ହଉ ବା ୟୁକ୍ରେନ ସନଫ୍ଲାୱାର ଅଏଲ ଉପରେ ହଉ। ତେଣୁ ଏସବୁ ଜିନିଷ ଆପଣଙ୍କର ଏକ୍ସପୋର୍ଟ ରେଷ୍ଟ୍ରିକ୍ସନ ଆସିଛି 20ଟା ରୁ ଅର୍ଧ କଣ୍ଟ୍ରିଜ ମାନଙ୍କ ପାଇଁ। ଦ୍ୱିତୀୟରେ ଆପଣ ଦେଖିବେ ଶ୍ରୀଲଙ୍କା ଭଳିଆ କଣ୍ଟ୍ରି, ଯୋଉମାନଙ୍କର ପାଖରେ ଇମ୍ପୋର୍ଟ କରିବାର କ୍ୟାପାସିଟି ମଧ୍ୟ ନାହିଁ। ତେଣୁ ଦିଟା ସିଚୁଏସନ ପାଇଁ ଯେ ଇମ୍ପୋର୍ଟ କରିବାର କ୍ୟାପାସିଟି ନାହିଁ, ଏକ୍ସପୋର୍ଟ କରିବାର ମଧ୍ୟ କଣ୍ଟ୍ରିଜ ମାନଙ୍କ ପାଖରେ ମଧ୍ୟ କ୍ୟାପାସିଟି ନାହିଁ, କାରଣ ସେମାନେ ନିଜର ଡୋମେଷ୍ଟିକ ପ୍ରାଇସେସ୍ ମଧ୍ୟ ବଢି ଯାଉଛି। ତେଣୁ ଯଦି ଫୁଡ ପ୍ରାଇସେସ୍ ମଧ୍ୟ ବଢିଲା, ଫୁଡ ପ୍ରାଇସ୍ ଯଦି ବଢିଲା, ତାହେଲେ ସେମାନେ ଏକ୍ସପୋର୍ଟ ରେଷ୍ଟ୍ରିକ୍ସନ କରୁଛନ୍ତି। ଏକ୍ସପୋର୍ଟକୁ ଉପରେ ରେଷ୍ଟ୍ରିକ୍ସନ କରିବା ଦ୍ୱାରା ଅଲଗା କଣ୍ଟ୍ରିଜ ମାନଙ୍କ ଉପରେ ମଧ୍ୟ ଫୁଡ କ୍ରାଇସିସ୍ ଆରମ୍ଭ ହଉଛି। ତେଣୁ ଏଇଟା ଗୋଟେ ଏଇ ଯୋଉ ପ୍ରୋବ୍ଲେମଟା ବର୍ତ୍ତମାନ ସ୍ପାଇରାଲିଂ ହେଇଯାଉଛି। ତେଣୁ କୋଉ ଜାଗାରେ ବନ୍ଦ ହବ ଯଦି ଆମର ସେମିତି କିଛି କହି ହଉନାହିଁ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ମିଶ୍ର, ଏଇଠି ଦେଖନ୍ତୁ, ଆମେ 135 କୋଟିର ଦେଶ ଖାଦ୍ୟ ସାମଗ୍ରୀ ଉପରେ ବିଭିନ୍ନ ସମୟରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ତ ଅନ୍ୟ ଦେଶରୁ ତେଲ ଆସିଲେ ଆମେ ଚଳିବା। ଆମେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ। ତେଣୁ ଯେତେବେଳେ ଏ ସଙ୍କଟ ଦେଖାଦେଉଛି, ତା ଭିତରେ ଭାରତରେ ଗୋଟେ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କାରଣ ଦର ବୃଦ୍ଧିର ବୋଝରେ ତ ଆମେ ଏବେ ବି ସନ୍ତୁଳି ହେଉଛେ, କିନ୍ତୁ ଦର ବୃଦ୍ଧି ଆହୁରି ହେବ ଯେତେବେଳେ ଖାଦ୍ୟ କମିବ। ଯୋଗାଣ ଆଉ ଚାହିଦା ଭିତରେ ଯେତେବେଳେ ତାରତମ୍ୟ ନ ରହିବ, ସେତେବେଳେ ଦର ବଢ଼ିବ। ତ ଯେତେବେଳେ ଯୋଗାଣ ବାଧାପ୍ରାପ୍ତ ହେବ, ଚାହିଦା ଅଛି, ସେତେବେଳେ ପୁଣି ଆହୁରି କିଛି ସଙ୍ଗୀନ ସ୍ଥିତି ବା ସାଂଘାତିକ ସ୍ଥିତିକୁ ଆମେ ସାମ୍ନା କରିବା, ଏ ଆଶଙ୍କା କରାଯାଇପାରେ କି?
ହଁ, କାରଣ ଆପଣଙ୍କର ଓଭରଅଲ ଇନଫ୍ଲେସନ ଆପଣଙ୍କର 7.78% ଯାହା ଲାଷ୍ଟ ମନ୍ଥରେ ଆପଣଙ୍କର ଆସିଥିଲା। କିନ୍ତୁ ଆପଣଙ୍କର ଓଭରଅଲ ଇନଫ୍ଲେସନ ଯଦି ଦେଖିବେ ଯାହା, ତା ଭିତରେ ଫୁଡ ଇନଫ୍ଲେସନଟା ଆପଣଙ୍କର ଡବଲ ଡିଜିଟର ଉପରେ, ମାନେ ଅଲମୋଷ୍ଟ 20%। ତେଣୁ ଫୁଡ ଇନଫ୍ଲେସନଟା ସବୁଠୁ ଆପଣଙ୍କର ବେଶୀ ହେଇଯାଉଛି। ତେଣୁ ଭାରତ କଥା ମୁଁ କହୁଛି, ଯଦି ଫୁଡ ଇନଫ୍ଲେସନ ବଢିଲା, ତାହେଲେ ଆମର 130 କୋଟି ଲୋକମାନଙ୍କର, ଯୋଉମାନେ ତ ଉପର ସ୍ତରର ଉପର 10 ଭାଗ ଯୋଉମାନେ ଲୋକ ଅଛନ୍ତି, ସେମାନେ ଚଳି ଯାଇ ପାରିବେ। କିନ୍ତୁ ଯୋଉମାନେ ମେଜରିଟି ସେଗମେଣ୍ଟ ଯୋଉମାନେ ଅଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଉପରେ ଆଫେକ୍ଟ କରିବ। ଫୁଡ କ୍ରାଇସିସ୍ ହେଲେ ବା ଫୁଡ ଇନଫ୍ଲେସନ ଦ୍ୱାରା ଫୁଡ କ୍ରାଇସିସ୍ ହବ, କାରଣ ସେମାନେ ଫୁଡ ଆକ୍ସେସ କରିପାରିବେ ନାହିଁ। ତେଣୁ ଯଦ୍ୱାରା କଣ ବିଭିନ୍ନ ଅନେକ ଗୁଡିଏ ସମସ୍ୟା ସୃଷ୍ଟି ଆପଣଙ୍କ
ଆପଣ ଦେଖନ୍ତୁ, ଆମେରିକାରେ ରେଷ୍ଟୁରାଣ୍ଟରେ ଆକାର କମାଯାଉଛି, ଅଧିକ ରୋଷେଇ ହେଉନି। ଆପଣ ଦେଖନ୍ତୁ, ଲଣ୍ଡନ, ବ୍ରିଟେନରେ 1 କୋଟି ଲୋକ ସେମାନଙ୍କର ଖାଦ୍ୟ ପରିମାଣ କମେଇ ଦେଲେଣି। ତେଣୁ ଇଏ ନିଶ୍ଚିତ ଭାବରେ ଇଣ୍ଡିକେସନ ଦେଉଛି ଯେ ଆଗାମୀ ଦିନରେ କେତେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇପାରେ।
ହଁ, ନିଶ୍ଚୟ। କାରଣ ଆପଣଙ୍କ ପୂର୍ବରୁ ଆଉ ଗୋଟେ ମଧ୍ୟ ରିପୋର୍ଟ ଆପଣଙ୍କର ଆସିଥିଲା, ଯୋଉଠି କୁହାଯାଇଥିଲା ଯେ 55% ଲୋକମାନେ ସେମାନଙ୍କର ଖାଇବାଟାକୁ କଣ୍ଟ୍ରୋଲ କରିଦେଇଛନ୍ତି କୋଭିଡ ପାଇଁ। ତେଣୁ ଆମ ପାଖରେ ଅଲରେଡି ଗୋଟେ ୱିକ୍ ସିଚୁଏସନ ଅଲରେଡି ଥିଲା। କୋଭିଡ ପାଇଁ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସ ଆମ ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ ଯୁଦ୍ଧଟା ଆସିଗଲା, ଆହୁରି ଏଇଭଳିଆ ରେଷ୍ଟ୍ରିକ୍ସନ୍ସ ହେଇଗଲା। ତେଣୁ ଲୋକମାନେ ଖାଇବା କଣ୍ଟ୍ରୋଲ କରିବେ, କାରଣ ସେ ମାଲ ନ୍ୟୁଟ୍ରିସନ ବଢି ଚାଲିବ, ତେଣୁ ଅଣ୍ଡର ନ୍ୟୁରିଶମେଣ୍ଟ ବଢି ଚାଲିବ, ଯୋଉଥିପାଇଁ କି ଆମର ଫୁଡ କ୍ରାଇସିସ୍ ହବା ଦ୍ୱାରା ଅନେକ ଗୁଡ଼ିଏ ତାକୁ ନେଇକିରି ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ସୃଷ୍ଟି ହବ ଭବିଷ୍ୟତରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ବହୁତ ବହୁତ ଧନ୍ୟବାଦ।
ବିଶ୍ୱ ଆଗାମୀ ଦିନରେ ଏକ ବଡ଼ ଖାଦ୍ୟ ସଙ୍କଟ ଦିଗରେ ଗତି କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଭିନ୍ନ ଦେଶ ସେମାନଙ୍କର ଯେଉଁ ଯୋଗାଣ ଚେନ୍ ରହିଛି ବା ଯୋଗାଣ ଶୃଙ୍ଖଳ ରହିଛି, ତାକୁ ଭାଙ୍ଗିଦେବା ପାଇଁ ବସିଛନ୍ତି। ତେଣୁ ବିଭିନ୍ନ ଦେଶ ନିଜ ଦେଶର ଖାଦ୍ୟ ସାମଗ୍ରୀକୁ ଅନ୍ୟ ଦେଶକୁ ପଠାଉନାହାନ୍ତି। ତେଣୁ ବିଶ୍ୱ ଏକ ଖାଦ୍ୟ ଶୃଙ୍ଖଳ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସାମ୍ନା କରିବା ପାଇଁ ଯାଉଛି।